ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ଗୋଳାମୁଣ୍ଡା ବ୍ଲକର ଅଧିକାଂଶ ସ୍କୁଲରେ 5T କାମ ଚାଲୁଥିବା ବେଳେ ପ୍ରାୟ ସ୍କୁଲରେ ଶ୍ରେଣୀଗୃହର ପିଇବା ପାଣିର ଓ ଅନ୍ୟାନ୍ୟ ସମସ୍ୟା ରହିଥିବାର ଜଣାପଡ଼ିଛି। ଚହକା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଓ ବଡ଼ଚେରଗାଁ ପବ୍ଲିକ ହାଇସ୍କୁଲରେ ହଠାତ୍ 5T କାମକୁ ଦେଖିବାକୁ ଗୋଳାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିନ୍ଦୁ ମହାନନ୍ଦ ଓ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନିଗ୍ଧାରାଣୀ ପ୍ରଧାନ ପରିଦର୍ଶନ କରି କାମ ଉନ୍ନତମାନର କରିବାକୁ ଏବଂ ଅତିଶୀଘ୍ର କାମ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚହକା ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଶ୍ରେଣୀ ଗୃହର ବ୍ୟବସ୍ଥା ନଥିବା ଅଭିଭାବକମାନେ ବ୍ଲକ ଅଧ୍ୟକ୍ଷଙ୍କୁ ଜଣାଇବା ପରେ ମାନ୍ୟବର ଗୃହ ଶିଳ୍ପମନ୍ତ୍ରୀ, ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଅନୁରୋଧ କରିବି ଓ ଶ୍ରେଣୀଗୃହର ବ୍ୟବସ୍ଥା କରିବି ବୋଲି ବ୍ଲକ ଅଧ୍ୟକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଚହକା ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ କେବଳ ଦୁଇ ଜଣ ଶିକ୍ଷକ ରହିଥିବା ବେଳେ ଶିକ୍ଷାଦାନ ପାଇଁ ବହୁତ ଅସୁବିଧା ହେଉଅଛି ଏବଂ ଆସନ୍ତାକାଲି ପାଠପଢ଼ା ଆରମ୍ଭ ହେବାକୁ ଥିବା ବେଳେ ପଢ଼ିବା ପାଇଁ ବର୍ତ୍ତମାନ ଶ୍ରେଣୀଗୃହ ନାହିଁ ଓ ମଧ୍ୟାହ୍ନ ଭୋଜନ ପାଇଁ ଉପଯୁକ୍ତ ସ୍ଥାନ ନଥିବାର ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବ୍ଲକ ଅଧ୍ୟକ୍ଷ ଓ ବିଡିଓଙ୍କୁ ଜଣାଇଥିଲେ। 5T କାମରେ କେବଳ ଦୁଇଟି ଡିଜିଟାଲ ଗୃହ ହେଉଥିବା ବେଳେ ଶ୍ରେଣୀ ଗୃହ ନିର୍ମାଣ କରିବାକୁ ଅଭିଭାବକ ଓ ଛାତ୍ରଛାତ୍ରୀ ଅନୁରୋଧ କରିଛନ୍ତି। ପରିଦର୍ଶନରେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, କେଗାଁ ଜିଲ୍ଲା ପରିଷଦ ସଭ୍ୟ ଜୟସେନ ସାହୁ, କନିଷ୍ଠ ଯନ୍ତ୍ରୀ ନିକୁଞ୍ଜ ନାୟକ, ଚହକା ସରପଞ୍ଚ ହେମବନ୍ତୀ ତାଣ୍ଡି, ନାୟବ ସରପଞ୍ଚ ଲୋଚନ ମାଝୀ ପ୍ରମୁଖ ସାମିଲ ଥିଲେ। ଗୋଳାମୁଣ୍ଡାରୁ ଲୋକନାଥ ତୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।